Friends, welcome to my channel. ତ ଫ୍ରେଣ୍ଡସ୍, 8 ତାରିଖରେ ଯେଉଁମାନଙ୍କର ଏକ୍ଜାମ୍ ପୋଷ୍ଟପୋନ୍ ହେଇଥିଲା, ସେମାନଙ୍କ ପାଇଁ ନ୍ୟୁ ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ତ ଆପଣମାନେ କେମିତି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ, ସେ ନେଇ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ତ ଫ୍ରେଣ୍ଡସ୍, ପ୍ରଥମେ କ'ଣ କରିବେ ନା ନିଜ ନିଜ ମୋବାଇଲରେ ଗୁଗୁଲ୍ କ୍ରୋମ୍ ବ୍ରାଉଜର୍ ଯାଇ ସର୍ଚ୍ଚ କରିବେ, OMC ଲେଖି ସର୍ଚ୍ଚ କରିଦେବେ। ଦେଖନ୍ତୁ, ସର୍ଚ୍ଚ କରିସାରିଲା ପରେ ଏଇ ଯେଉଁ ପେଜ୍ଟି ଖୋଲି ଆସିବ, ଏଇଠି ଆପଣମାନେ ତଳକୁ ଟିକେ ସ୍କ୍ରଲ୍ କରିବେ। ସ୍କ୍ରଲ୍ କରିସାରିଲା ପରେ ଏଇଠି ଯେଉଁ ଲେଖା ହେଇଛି ରିକ୍ୱାରମେଣ୍ଟ ସେକ୍ସନ୍, ଏଇ ରିକ୍ୱାରମେଣ୍ଟ ଉପରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଏଇ ଯେଉଁ ପେଜ୍ଟି ଖୋଲି ଆସିବ, ଏଇଟା ହେଉଛି OMCର ଅଫିସିଆଲ୍ ୱେବସାଇଟ୍। ତାପରେ ଆପଣମାନେ ଏଇଠି ଟିକେ ତଳକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କରିସାରିଲା ପରେ ଆପଣମାନେ ଏଇଠି ଦେଖିପାରୁଥିବେ, ଯେଉଁ ଲେଖା ହେଇଛି "e admit card for online CBT which was postponed on 8/12/2020 and rescheduled on 21/12/2020"। ତା ରାଇଟ୍ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛି କ୍ୟାଣ୍ଡିଡେଟ୍ ଲଗ୍ଇନ୍। ଏଇ କ୍ୟାଣ୍ଡିଡେଟ୍ ଲଗ୍ଇନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଏଇ ଯେଉଁ ପେଜ୍ଟି ଖୋଲି ଆସିବ, ଏଇଠି ଆପଣମାନେ କ'ଣ କରିବେ ନା ନିଜ ନିଜର ୟୁଜର୍ ID enter କରିବେ ଆଉ ଏଇଠାରେ ପାସୱାର୍ଡ଼ ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ଏଇ ଯେଉଁ ଲଗ୍ଇନ୍ ଲେଖା ହେଇଛି, ଏଇ ଲଗ୍ଇନ୍ ଉପରେ ଆପଣମାନେ କ୍ଲିକ୍ କରି ନିଜ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ପାଇସାରିଛନ୍ତି। ଯଦି କିଛି ବି ଡାଉଟ୍ ରହୁଛି, ତାହେଲେ ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେଇଦେବି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।